ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ OSSTET ରେଜଲ୍ଟରେ ଆପଣଙ୍କର 2021ରେ ଯେତେବେଳେ ସେକେଣ୍ଡ ଟାଇମ୍ OSSTET ଆସିଲା, ସେତେବେଳେ ରେଜଲ୍ଟକୁ ରିଡ୍ୟୁସ୍ କରିଦିଆଗଲା ଏବଂ ଆପଣଙ୍କର ଯେଉଁ SC, ST ଆଉ SEBC ପିଲାମାନଙ୍କର ପାସ୍ ହାର ରଖାଗଲା ଆପଣଙ୍କର ଯାହାକି 52.50 ବା 53 ଏବଂ ଆପଣଙ୍କର ଯାହାକି SEBC ପିଲାମାନଙ୍କ ପରେ ଆପଣଙ୍କର ଯେଉଁ ରହିଲେ UR candidate, ଯେଉଁମାନେ କି 90ରେ ପାସ୍ କରୁଥିଲେ, ସେମାନଙ୍କ ପାଇଁ ରଖାଗଲା 67.50 ବା ଯାହାକୁ ଆମେ 68 ବୋଲି କହୁଛେ। ତାହେଲେ ବର୍ତ୍ତମାନ ସମୟରେ ସବୁ ଜାଗାରେ ଚର୍ଚ୍ଚା ହେଉଛି ଏବଂ ସବୁ ଜାଗାରେ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି ଯେ OSSTETର ଯେମିତି ଆପଣଙ୍କର ମାର୍କ ରିଡ୍ୟୁସ୍ କରି ଦିଆଗଲା ଏବଂ ଯେଉଁଥିରେ କି ଆପଣଙ୍କର 75 ପରିବର୍ତ୍ତେ ଆପଣଙ୍କର ପାସ୍ ହାର ରଖାଗଲା ଆପଣଙ୍କର 58 ଏବଂ 53 ଏବଂ ଆପଣଙ୍କର ଯାହାକି ଜେନେରାଲ ପିଲାମାନଙ୍କର 90 ପରିବର୍ତ୍ତେ ପାସ୍ ହାର ରଖାଗଲା 68। ତେବେ ଏ କ୍ଷେତ୍ରରେ ଯେଉଁ ଭାଇରାଲ ସବୁ ଜାଗାରେ ହେଉଛି ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ଯଦି OSSTETର ରେଜଲ୍ଟ ଯଦି ଆପଣଙ୍କର ରିଡ୍ୟୁସ୍ କରିଦିଆଯାଇଛି, ତାହେଲେ ନିଶ୍ଚିତ ରୂପରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022ର ମାର୍କ ମଧ୍ୟ ରିଡ୍ୟୁସ୍ ହେବା ଦରକାର ଏବଂ ରିଡ୍ୟୁସ୍ କରାଯିବ। ମୁଁ ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, OSSTETର ରେଜଲ୍ଟ କାହିଁକି ରିଡ୍ୟୁସ୍ କରାଯାଇଥିଲା? କାରଣ ଆପଣମାନେ ଜାଣନ୍ତି, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2021ରେ ଯେତେବେଳେ ପ୍ରଥମେ ବାହାରିଥିଲା, ସେତେବେଳେ ଆପଣମାନଙ୍କର ବହୁତ SC ST ପିଲା, ନର୍ମାଲ ଆପଣଙ୍କର ଜେନେରାଲ ପିଲାମାନେ ମଧ୍ୟ OSSTET qualify କରିପାରି ନଥିଲେ ବୋଲି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯେତେଟି ପୋଷ୍ଟ ଆସିଥିଲା, ଆପଣମାନେ ଜାଣନ୍ତି, ପାଖାପାଖି 30ରୁ 40% ପୋଷ୍ଟ ଆପଣଙ୍କର କ'ଣ ହେଲା ନା ଭ୍ୟାକେନ୍ସି ରହିଲା। ତାହେଲେ ଦେଖାଗଲା ଯେ due to disqualify in OSSTET ପିଲାମାନେ CBT in contract teacher ରିକ୍ରୁଟମେଣ୍ଟରେ pass ହେବା ସତ୍ତ୍ୱେ ମଧ୍ୟ ସେମାନେ କ'ଣ କଲେ ନା ସମ୍ପୂର୍ଣ୍ଣ ରୂପରେ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିଲେ। ସେଇଥିପାଇଁ ଆପଣଙ୍କର କ'ଣ କରାଗଲା, ଯେତେବେଳେ 2021ରେ ଏଗେନ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଲା, ଯାହାଫଳରେ ସରକାର କ'ଣ କଲେ ଯେ ଯେହେତୁ ପିଲାମାନେ OSSTET disqualify ବାରମ୍ବାର ହେଉଛନ୍ତି, ତେଣୁ OSSTETର ମାର୍କ କ'ଣ କରିଦିଆଗଲା ନା ରିଡ୍ୟୁସ୍ କରିଦିଆଗଲା। ତ ଏବେ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନବାଚୀ ଏବଂ ବହୁତ ଜାଗାରୁ ଇନଫର୍ମେସନ୍ ପାଇଲା ପରେ ଆପଣମାନେ ବାରମ୍ବାର କହୁଛନ୍ତି ଯେ ସାର୍, ଯଦି OSSTETର ମାର୍କ ରିଡ୍ୟୁସ୍ କରାଯାଇଛି, ତାହେଲେ OTETରେ ମଧ୍ୟ ନିଶ୍ଚିତ ରୂପରେ ମାର୍କ ରିଡ୍ୟୁସ୍ କରାଯିବ, that too be just like as ଆପଣଙ୍କର OSSTET। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ସବୁ ଜାଗାରୁ ବି ଯେଉଁ ସବୁ ମାଧ୍ୟମରେ ଆପଣମାନେ କହୁଛନ୍ତି ଯେ OSSTET ପରି OTETର ମାର୍କ ରିଡ୍ୟୁସ୍ କରାଯିବ, ମୁଁ ଅତ୍ୟନ୍ତ ପକ୍ଷେ କହିବି ଯେ ଦେଖନ୍ତୁ, ଭଗବାନ କରନ୍ତୁ ଆପଣଙ୍କର ମାର୍କ ରିଡ୍ୟୁସ୍ ହଉ, ସବୁ ପିଲା ଆପଣଙ୍କର ଯେହେତୁ ଏହା କ୍ୱାଲିଫାଇଂ ମାର୍କ ସମସ୍ତେ ପାସ୍ କରନ୍ତୁ, କିନ୍ତୁ ମୋଷ୍ଟ ପ୍ରୋବାବଲି ଆପଣଙ୍କର OTETର ମାର୍କ ରିଡ୍ୟୁସ୍ ହେବାର ସମ୍ଭାବନା ନାହିଁ। ତା କାରଣ ଆପଣମାନେ ଦେଖନ୍ତୁ ଯେ OTET 2016ରୁ ଟିଲ୍ now 2021 ପର୍ଯ୍ୟନ୍ତ ଯେଉଁ ବର୍ଷକୁ ଦୁଇ ଦୁଇ ଥର ଆପଣଙ୍କର OTET, କେବଳ 21ରେ ଆସିଥିଲା ଆପଣଙ୍କର ଥରେ OTET, ପ୍ରତିବର୍ଷ ପିଲା OTET pass ହେଇ ବସୁଛନ୍ତି, ଯାହାକି ଜେଟି ନିଯୁକ୍ତି ନାହିଁ। ଯଦି ଜେଟି ନିଯୁକ୍ତି ଆସିଥାନ୍ତା, ପିଲା OTET pass ହେଇପାରିନଥାନ୍ତେ, ତାହେଲେ ଆପଣଙ୍କର OSSTET ପରି OTETର ମଧ୍ୟ ମାର୍କ ରିଡ୍ୟୁସ୍ ହେଇଥାନ୍ତା। କିନ୍ତୁ ଯେହେତୁ ଜେଟି ନିଯୁକ୍ତି ନାହିଁ, ତେଣୁ OTET mark reduce ହେବାର ସମ୍ଭାବନା ବହୁତ କମ୍। ମେ ବି ଆପଣଙ୍କର ହେଇପାରେ, କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଟାର୍ଗେଟ କରିବା ପାଇଁ ପଡ଼ିବ ଜେନେରାଲରେ ସେଇ 90, SEBC ଆପଣଙ୍କର SC ଆଉ STରେ ଆପଣଙ୍କୁ 75 ଟାର୍ଗେଟ କରି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଯେଉଁ ବାରମ୍ବାର କହୁଛନ୍ତି ଯେ OTETରେ ମଧ୍ୟ ମାର୍କ ରିଡ୍ୟୁସ୍ ହେଇପାରେ, ଦେଖନ୍ତୁ ଆଜ୍ଞା, ସମ୍ଭାବନା ନାହିଁ, ବହୁତ କମ୍ ସମ୍ଭାବନା। ତେଣୁ ବିଫୋର ଜେଟି ଆପଣଙ୍କର OTET most probably ଆଉ ଥରେ ଆସିପାରେ। ତେଣୁ ଆପଣଙ୍କୁ ପ୍ରଥମ ଥର ହିଁ ଏଇଥର ଏଇ ଆଟେମ୍ପ୍ଟରେ ହିଁ ଆପଣଙ୍କୁ ପାସ୍ ହେବା ପାଇଁ ପଡ଼ିବ। ଯଦି OTETର ଆଶାୟୀ କଥା ବନ୍ଧୁମାନେ ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି ଯେତେବେଳେ 2021 ମସିହାରେ OTET 2021ରେ ଯେତେବେଳେ ଆସିଥିଲା, ସେତେବେଳେ ବହୁତ ପିଲା ପରୀକ୍ଷା ଦେଇଥିଲେ, ନିୟର ଆବାଉଟ୍ 75,000 ପିଲା ଏକ୍ଜାମ୍ ଦେଇଥିଲେ, କିନ୍ତୁ ମାତ୍ର 29% ପିଲା ଆପଣଙ୍କର ପାସ୍ ହେଇଥିଲେ। ବିଭିନ୍ନ ପେପର କଟ୍ରୁ ମଧ୍ୟ ଆପଣମାନେ ସେ ଭିଡ଼ିଓ ଦେଖିଥିବେ ସମସ୍ତେ। କହିବାର ତାତ୍ପର୍ଯ୍ୟ, OTETରେ ମଧ୍ୟ ଏବେ ଯେଉଁ ଏକ୍ଜାମ୍ ପ୍ୟାଟର୍ନ କରିଛି, ଆପଣଙ୍କର କେବଳ ସିଟି ବହିରୁ ବା କେବଳ ଯେ ଆପଣଙ୍କର ପେପର 1 ଏକ୍ଜାମ୍ ଦେବେ ବୋଲି ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଆପଣଙ୍କର ପେପର 2 ବୋଲି ଯେ ଆପଣଙ୍କର ନବମ ଦଶମ ବହିରୁ ଆସିବ କ୍ୱେଶ୍ଚେନ୍, କଣ୍ଟେଣ୍ଟ ପାର୍ଟ କଥା ମୁଁ କହୁଛି, ତାହା ବିଲକୁଲ ବି ନୁହେଁ। ଆପଣମାନେ ଯେଉଁମାନେ ବି 2021ରେ OTET exam ଦେଇଥିବେ, ଦେଖିଥିବେ, ରେଲୱେରୁ ମଧ୍ୟ ଆପଣଙ୍କର ଯେଉଁ ଟ୍ରେନ୍ ପ୍ରୋବ୍ଲେମ୍ ସଲ୍ଭ ଅଙ୍କ ଆସିଥିଲା, ବୋଟ୍ ଷ୍ଟ୍ରିମ୍ ମ୍ୟାଥମେଟିକ୍ସ ଆସିଥିଲା, ରିଜନିଂ ପ୍ୟାଟର୍ନ ମଧ୍ୟ ଆପଣଙ୍କର ଡିଫିକଲ୍ଟି ଥିଲା। ତେଣୁ ଦିନକୁ ଦିନ ଆପଣ ଯଦି ଦେଖିବେ, ନିଶ୍ଚିତ ରୂପରେ ଆପଣଙ୍କର ପ୍ରିପାରେସନକୁ ଆହୁରି ଟପ୍ କରିବା ପାଇଁ ପଡ଼ିବ। ୱିଥାଉଟ୍ ଟପ୍ ଲେବୁଲ୍ ପ୍ରିପାରେସନ୍ ଆପଣମାନେ OTET qualify କରିବା ବହୁତ କଷ୍ଟ ହୋଇପଡ଼ିବ। କ୍ୱାଲିଫାଇ କରିବେ, କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି SEBC ବି କ୍ୟାଣ୍ଡିଡେଟ୍ ହୁଅନ୍ତୁ, SC candidate ହୁଅନ୍ତୁ, ST candidate ହୁଅନ୍ତୁ, ଯଦି ଆପଣଙ୍କର କ୍ୱାଲିଫାଇ ମାର୍କ ହେଉଛି 75, କିନ୍ତୁ ଆପଣ ଟାର୍ଗେଟ କରନ୍ତୁ ସମସ୍ତେ 90 ରଖିବା ପାଇଁ। ଯଦି ଆପଣମାନେ 90 ଟାର୍ଗେଟ କରୁଛନ୍ତି, ଆପଣଙ୍କର 75 ଇଜିଲି ରହିବ। ସେମିତି ଜେନେରାଲ ପିଲାମାନେ ଯେଉଁମାନଙ୍କର କ୍ୱାଲିଫାଇ ମାର୍କ ଅଛି 90, ଯଦି ଆପଣମାନେ 100 110 ତାରିଖ ମାନେ ଆପଣ ଟାର୍ଗେଟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର 90 ରହିବ। ତେଣୁ ଯଦି ମୁଁ ବାରମ୍ବାର ଆପଣଙ୍କୁ କହିଛି, if you prepare for IAS officer, then you have to easily qualify OSSC.
ଆପଣ ଯଦି IAS officer ପାଇଁ ଯଦି ପ୍ରିପାରେସନ୍ କରିବେ, OSSC ଆପଣମାନେ ବାଁ ହାତରେ କ୍ୱାଲିଫାଇ କରିବେ। ସେମିତି ଯଦି ଆପଣମାନେ ଆଚିଭମେଣ୍ଟ ଲେବୁଲଟା ଯଦି ସବୁବେଳେ ହାଇ ରଖିବେ, ତାହେଲେ ଆପଣଙ୍କର ମାର୍କ ନିଶ୍ଚିତ ରୂପରେ ଇଜିଲି ପାସ୍ ହେଇପାରିବେ। ତେଣୁ ଯେଉଁ ଗୁଜବ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଯେତେବେଳେ ବି ନୋଟିଫିକେସନ୍ ଆସୁଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଇଛି ଆଉ ଦେବି ମଧ୍ୟ। ତେଣୁ ଆପଣମାନେ ମାର୍କ କମିବ ବୋଲି ବିଲକୁଲ ବି ପଢ଼ାରେ ହେଳା କରନ୍ତୁ ନାହିଁ। ମୁଁ ବାରମ୍ବାର କହିଛି ଆପଣଙ୍କୁ, ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କୁହେ କାମ କର ଠିକ୍ ଠିକ୍। That's why you have to start your preparation till now, because more you practice, more you gain; less you practice, fail again. That's why practice makes a man perfect. ଯେଉଁମାନେ ବି ଟ୍ରାଏଲ୍ ଆଣ୍ଡ ଏରର ଥିଓରି ପଢ଼ିଥିବେ, ଇଭାଇନ୍ ଆପଣଙ୍କର ଯାହାକି E.L. ଥର୍ନଡାଇକ୍ର, ସେ ଜାଣିଥିବେ। ତେଣୁ ଏବେଠୁ ପ୍ରିପାରେସନ୍ କରନ୍ତୁ। Just focus on your study for preparation of OTET 2021. ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।